ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆଉ ଆଜି ଆମେ ବନାମା ମେଥୀ ଶାଗ ଆଲୁ ପକେଇକିରି ଗୋଟେ ଚୁଟଚୁଟି ବନାମା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଇନେ ମୁଇଁ 5ରୁ 6 ବିଡ଼ା ନେଇଯାଇଛେ ମେଥୀ ଶାଗ। ତ ଶାଗ୍କେ ଏବେ ଆମେ ଭଲସେ ବାଛି ବୁଛା ଦେମା ଆଉ ପାନିରେ ଧୁଇ ଧୁଆ କରି ଏଟାକେ କାଟିଦେମା। ଆଉ ଶାଗ୍ କେତେ ବଢ଼ିଆଟା, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ପୁରା ଏଇଟା। ତ ଏଇଟା ବାଛିକି ଧୋଇଦେନି ଆଉ କାଟିଦେମା ଶାଗକେ। ଇନେ ଗୋଟେ ଆଲୁ ନେଇଯାଇଛେଁ, ଦୁଇଟା କଞ୍ଚା ମିର୍ଚା ଆର୍ ଗୋଟେ ପିଆଜ। ତ କଡ଼େଇରେ କଡ଼େଇ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଇନେ ଦେଇଦେମା 2 ଚାମଚ ରିଫାଇନ୍ ତେଲ୍। ତେଲଟା ବି ଆମର୍ ଗରମ ହେଇଗଲାନ। ତ ଇନେ ଆମେ ଅଳ୍ପ ଟିକେ ସୋରିଷ ପକାମା, ଅଧା ଚାମଚ। ତ ସୋରିଷଟା ଏଇଟା ଫୁଟଲାନ, ଇନେ ଦେଇଦେମା ଦୁଇଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲା ପରେ ଇନେ ଗୋଟେ ପିଆଜ କାଟି ନେଇଛେ, ପିଆଜ ଦେଇଦେମା ଆଉ ପିଆଜକେ ଟିକେ ଲାଲ କରି ଭାଜିଦେମା। ତ ପିଆଜଟା ଏଇନା ଟିକେ ଭାଜି ହେଇଗଲାନ, ଇନେ ଆଲୁ ଦେଇଦେମା। ତ ଆଲୁ ବି ଇନେ ଗୋଟେ ବଡ଼ ସାଇଜ୍ର ଆଲୁ ଗୋଟେ ନେଇଯାଇଛେ, ଏଟାକେ ବି ଛୋଟ ଛୋଟ କରି ପତଲା ସାଇଜ୍ରେ କାଟି ନେଇଯାଇଛେ। ଆଲୁ ବି ଭାଜି ହେଲାନ, ଇନେ ଲଗେଇଦେମା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକିରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ତ ଆଲୁଟା ବି ଭାଜି ହେଇଗଲାନ, ଆମର ଆଲୁଟା ବି ଭଲସେ ସିଝିବା। ତ ଇନେ ଦେଇଦେମା ଆମେ ମେଥୀ ଶାଗ। ତ ଶାଗ୍କେ ବି ଏନ୍ତା ଛୋଟ ଛୋଟ କରି କାଟି ନେଇଛେ ଏଇଟା। ଶାଗ ଦେଇକରି ଭଲସେ ମିଶେଇ ମୁଶା ଦେମା। ତ ମେଥୀ ଶାଗ୍କେ ଏନ୍ତା କରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଏବେ ଢକନ୍ ଢାବି ଦେମା, ଶାଗ ଆଉ ଆଲୁ ଭଲସେ ଆମର ସିଝିଯିବା। ତ ଏଇଟା ଢାବିଦେନି ଢକନ୍। ତ ଶାଗ ବି ସିଝିଗଲାନ, ଆଲୁ ବି ସିଝିଗଲାନ। ଆର୍ ଥରେ ଘାଣ୍ଟି ଘୁଣ୍ଟା କରି ଏନ୍ତା ବିଲେଇ ଦେମା ଆଲୁମାନଙ୍କୁ। ଆଉ ଇନେ ମୁଇଁ ଅମୁଲ 2 ଚାମଚ ନେଇକରି ଗରମ ପାଣିରେ ଗୁଲି ଦେନି। ଅମୁଲ କ୍ଷୀର ଟିକେ ଦେଇଦେମା। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ତ ଏନେ ସ୍କିପ୍ କରିଦେବେ। ତ ହେଲା, ଅମୁଲ କ୍ଷୀର ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ କ୍ଷୀର ଦେଇକରି ଏଟାକେ ଆଉ 2ରୁ 3 ମିନିଟ୍ ଭଲସେ ଭାଜିଦେମା, ଯେନ୍ତା ଶୁଖିଯିବା। ତ ଆମର୍ ସମ୍ବଲପୁରିଆ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବେ। ଆଉ ମେଥୀ ଶାଗ୍କେ ଏନ୍ତା ବନେଇକରି ରାନ୍ଧବେ ଆର୍ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଆମର୍ ମେଥୀ ଶାଗ ଏଇଟା ରେଡ଼ି ହେଇଗଲାନ, ଏବେ ଗ୍ୟାସ୍ ବନ୍ଦ କରିଦେମା। ତ ଏଇଟା ପଖାଳ ଭାତେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତ ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ ଆଉ ମେଥୀ ଶାଗ ବନେଇକରି ଖାଇବେ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଯେତେବେଲେ ବି ମେଥୀ ଶାଗ ଆନବେ, ଏନ୍ତା କରି ଥରେ ରାନ୍ଧିକରି ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି।